ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ସୁଭଦ୍ରା ଯୋଜନା ପାଇଁ ଆଧାର କେନ୍ଦ୍ରରେ କେତେ ଭିଡ଼ ରହୁଛି, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ରହୁଛି। କାହାର ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟରେ ଏଡ଼୍ ନାହିଁ କିମ୍ବା ଆଧାରର ମୋବାଇଲ ସହିତ ଲିଙ୍କ୍ ନାହିଁ, ଏସବୁ ବହୁତ ସାରା ଇସ୍ୟୁ ରହୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ ଯଦି ମେଜର ଆପଣଙ୍କର ପ୍ରୋବ୍ଲେମ୍ ଥିବ, କିନ୍ତୁ ଯଦି ସାଧାରଣ କିଛି ପ୍ରୋବ୍ଲେମ୍ ଥିବ ସେସବୁକୁ ଆପଣମାନେ ଘରେ ବସିକି କରିଦେଇପାରିବେ। ଏତେ ଭିଡ଼ରେ ଆପଣମାନେ ଯାଇକି ଠିଆ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ କ'ଣ କ'ଣ ସେସବୁ ଅଛି ଫ୍ୟାସିଲିଟି ଯାହାକି ଆପଣମାନେ ବର୍ତ୍ତମାନ କରିବେ? ଆଗରୁ ତ ସବୁକିଛି ଦେଉଥିଲା ସାଇଟ୍ରେ, ବର୍ତ୍ତମାନ ଦେଉନି, ଯେଉଁଟାକି ବହୁତ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣମାନଙ୍କୁ ମୁଁ ଯଦି କହିବି, ଯେମିତିକି ଆପଣଙ୍କର ବାୟୋମେଟ୍ରିକ୍ ଯଦି ଆପଣଙ୍କର ଲକ୍ ହେଇକି ଅଛି, ତାକୁ ଆପଣମାନେ ଚାହିଁଲେ ଅନଲକ୍ କରିପାରିବେ ନିଜ ତରଫରୁ। କେମିତି କରି ସବୁକିଛି ଦେଖିବା ଏବଂ ଆଉ କିଛି କିଛି ଅଛି ଯେମିତିକି ଷ୍ଟାଟସ୍ ଚେକ୍ କରିବା, ଏସବୁ ପାଇଁ ଆପଣ ବାରମ୍ବାର ଆଧାର କେନ୍ଦ୍ରକୁ ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଗୋଟେ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିପାରିବେ, ସ୍କିପ୍ କରିବେନି, ସବୁକିଛି ବୁଝିପାରିବେ। ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମୁଁ ଦେଇଦେବି, ନଚେତ୍ ଆପଣମାନେ ନିଜ ସାଇଟ୍ରେ ଯାଇକି uidai.gov.inକୁ ଯାଇକି କ୍ଲିକ୍ କରିବେ। ଆପଣଙ୍କୁ ପ୍ରଥମ ପେଜ୍ ଯାହା ଦେଖିବ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ହିଁ ପେଜ୍ଟି ଆସିବ। ଆସିଲା ପରେ ଆପଣମାନେ ଦେଖୁଥିବେ ଏଠି ଲେଖା ହେଇଛି କ'ଣ, ବୁକ୍ ୟର୍ ଆପଏଣ୍ଟମେଣ୍ଟ ଅଛି, ତାପରେ ଚେକ୍ ଷ୍ଟାଟସ୍ ଅଛି। ଏଠି ଆପଣ ଯେଉଁ ଦେଖୁଛନ୍ତି ଚେକ୍ ୟର୍ ଆଧାର ଷ୍ଟାଟସ୍, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସିଏ କହିବ ଲଗ୍ଇନ୍ କରିବାକୁ। ସବୁଥିରେ ଲଗ୍ଇନ୍ କରିବା ପାଇଁ କହିବ। ଲଗ୍ଇନ୍ କେମିତି କରିବେ? ଲଗ୍ଇନ୍ ଆପଣ OTP ମାଧ୍ୟମରେ କରିବେ। ଯଦି ଆପଣଙ୍କ OTP ଆସୁନି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ ତ କରିବାକୁ ପଡ଼ିବ। ଲଗ୍ଇନ୍ ପାଇଁ ଆପଣ ଯେଉଁ ଲଗ୍ଇନ୍ ଅପସନ୍ ଅଛି ସେଠି କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଲଗ୍ଇନ୍ ପେଜ୍କୁ ନେଇଯିବ। ନେଲା ପରେ ସେଠି ଆପଣ କ'ଣ ଦେଖିବ ପ୍ରଥମେ ଦେଖନ୍ତୁ। ଜଷ୍ଟ ଏଠି ଆପଣଙ୍କୁ କିଛି ନୁହେଁ, କେବଳ ଏଠି ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି ସେ ଆଧାର ନମ୍ବରଟି ଆପଣଙ୍କୁ ମାରିବାର ଅଛି ଏବଂ ଯେଉଁ କ୍ୟାପଚାଟା ଦେଖୁଛନ୍ତି ତାକୁ ମାରିବେ। ତାପରେ ଲଗ୍ଇନ୍ ୱିଥ୍ OTP ପାଇଁ କ୍ଲିକ୍ କରିବେ ଏବଂ OTP ଆସିବ, ତାପରେ ଆପଣମାନେ ଲଗ୍ଇନ୍ କରିବେ। ତେବେ ଚାଲନ୍ତୁ ମୁଁ ସେସବୁ ଫିଲ୍ଅପ୍ କରିଦେଉଛି, ଆଧାର ନମ୍ବର ମୋର ଏବଂ ତାପରେ ଯେଉଁ କ୍ୟାପଚାଟି ଫିଲ୍ଅପ୍ କରୁଛି, ଆପଣମାନେ ବି ଏମିତି କରନ୍ତୁ। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ ମୋର ଆଧାର ନମ୍ବର ଦେଇଛି ଏବଂ କ୍ୟାପଚାଟି ଫିଲ୍ଅପ୍ କରିଛି ଏବଂ ବର୍ତ୍ତମାନ ମୁଁ ଲଗ୍ଇନ୍କୁ କ୍ଲିକ୍ କରିବି। କାହିଁକି ମୁଁ ୟାକୁ ହାଇଡ଼୍ କରିଦେଇଛି? କାରଣ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ୟାକୁ ହାଇଡ଼୍ କରିଦେଇଛି। ତେବେ ଚାଲନ୍ତୁ ଲଗ୍ଇନ୍ ଅପସନ୍ ଯେଉଁ ଆପଣମାନଙ୍କର ଦେଇଛି ତାକୁ ଆମେ ଲଗ୍ଇନ୍ କରିକି ଯିବା। ଲଗ୍ଇନ୍ ପାଇଁ ଆପଣଙ୍କୁ ଦେଖନ୍ତୁ ଏଠି ଲେଖିଛି ଲଗ୍ଇନ୍ ୱିଥ୍ OTP। ତ OTPରେ ମୁଁ କ୍ଲିକ୍ କରିବି ଏବଂ ମୋ ପାଖକୁ ବର୍ତ୍ତମାନ ଗୋଟେ OTP ଆସିବ ଭେରିଫିକେସନ୍ ପାଇଁ। ଭ୍ୟାଲିଡେଟ୍ ହେଇଗଲା କ୍ୟାପଚା, ବର୍ତ୍ତମାନ ଗୋଟେ OTP ଆସିବ, ସେ OTPକୁ ମୁଁ ଏଠି ମାରିବି। OTP ଆସିଗଲା, OTPକୁ ମୁଁ ମାରୁଛି। ଠିକ୍ ଅଛି। OTP ମୋର 437275 ଅଛି, ମୁଁ ତାକୁ କ୍ଲିକ୍ କଲି। ଆଉ 15 ସେକେଣ୍ଡ ଅଛି ମୋ ପାଖରେ ହାତରେ ଏବଂ ଲଗ୍ଇନ୍ ହେଉଛି କି ନା ଦେଖିନେବା। ଠିକ୍ ଅଛି, ଲଗ୍ଇନ୍ ହେଇଗଲା ଏବଂ ଲଗ୍ଇନ୍ ହେଲା ପରେ ମୋତେ ବହୁତ ସାରା ଅପସନ୍ ଦେଇଛି। କ'ଣ ଦେଇଛି ଦେଖନ୍ତୁ, ଗୋଟେ ଅପସନ୍ ଥିଲା ଯେଉଁଟା ଆପଣମାନେ ଲସ୍ କରିଦେଇଛନ୍ତି ଡକୁମେଣ୍ଟ ଅପଡ଼େଟ୍ ପାଇଁ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଥିଲା। କେତେ 14 ତାରିଖ ପର୍ଯ୍ୟନ୍ତ ଥିଲା, 14/12/2024 ହେଇଛି। This service is free of cost till 14/12/2024। ଠିକ୍ ଅଛି, ବଢ଼ିଯାଇଛି। ଠିକ୍ ଅଛି, ଡେଟ୍ଟା ଯେଉଁ ଥିଲା ମୁଁ ୟାକୁ ବି ଦେଖିନଥିଲି। ତ ଏଠି ଆପଣଙ୍କର ଯଦି ବି କିଛି ଭୁଲ ଆପଣଙ୍କର ଅଛି, ଚେକ୍ ଇୟର୍, ଏଠି ଯଦି କିଛି ମିଷ୍ଟେକ୍ ଅଛି, ଯେମିତି click here to upload your proof, identity proof and proof Aadhaar document, this service is free of cost 14/12/2024। ବହୁତ ବଡ଼ ଅପଡ଼େଟ୍, ଏକଥା ମୁଁ ବି ଦେଖିନଥିଲି, ବର୍ତ୍ତମାନ ଦେଖିଲି। ଯେଉଁଟାକି ଆପଣମାନେ ଚାହିଁଲେ ବର୍ତ୍ତମାନ କ'ଣ ନା 14 ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ବର୍ତ୍ତମାନ ଚାହିଁଲେ ୟାକୁ କ'ଣ କରିପାରିବେ ନା ଆପଣମାନେ କରେକ୍ସନ୍ କରିପାରିବେ। ପ୍ରୁଫ୍ ବି, ଆଇଡେଣ୍ଟି ପ୍ରୁଫ୍ ବି ଏଠି ଯଦି ଆମେ କ୍ଲିକ୍ କରୁଛେ, ଏଠି ଆମେ ଯାଇକି ଚେକ୍ କରିପାରିବା। ଆଉ କ'ଣ ଅଛି? ଚେକ୍ here two download. ଏଠି ଆପଣଙ୍କର ଦେଖନ୍ତୁ, ଯଦି OTP ଆସିନଥାନ୍ତା ଜାଣିଥାନ୍ତେ କି ଆପଣ ମୋବାଇଲ ନମ୍ବର ହିଁ ଲିଙ୍କ୍ ନାହିଁ, ସେଥିପାଇଁ ତ ଆପଣଙ୍କୁ ଯିବାକୁ ହିଁ ପଡ଼ିବ ଆଧାର ଅଫିସ୍। ଠିକ୍ ଅଛି। ତାପରେ ଅଛି ଅର୍ଡ଼ର ଆଧାର PVC, click ଏଠି କାର୍ଡ଼ରେ ଆପଣମାନେ କରିପାରିବେ। ନେକ୍ସଟ କ'ଣ ଅଛି ଚାଲନ୍ତୁ ଦେଖିବା। ବ୍ୟାଙ୍କିଂ ସିଡ଼ିଂ ଷ୍ଟାଟସ୍, ଏଠି ଆପଣମାନେ ଆପଣଙ୍କର ବ୍ୟାଙ୍କିଂରେ ଷ୍ଟାଟସ୍ ଅଛି କି ନା ଏଠି ମଧ୍ୟ ଆପଣ ଦେଖିବେ। ଦେଖନ୍ତୁ ଏଠି ମୁଁ ଯଦି ମାରି କ୍ଲିକ୍ here two ଯେଉଁ ଆପଣଙ୍କର ବ୍ୟାଙ୍କିଂ ପାଇଁ ଅଛି, ଏଠି କ୍ଲିକ୍ ଯଦି ମୁଁ କରିବି, ଦେଖନ୍ତୁ ସବୁ କିଛି ଆପଣମାନେ ଏଇଠି ବସିକି କରିପାରିବେ ଏବଂ ବହୁତ ସାରା ତ ବର୍ତ୍ତମାନ ଡକୁମେଣ୍ଟ ବି ପାଇଁ ଆପଣଙ୍କୁ ଦେଇଦେଲା ହେଉଛି ଫ୍ରି ଅଫ୍ କଷ୍ଟରେ ଘରେ ବସିକି କରିପାରିବେ। ଠିକ୍ ଅଛି, ଯେଉଁ ଅପଡ଼େଟ୍ ମୁଁ ବି ଜାଣିନଥିଲି। ଜଷ୍ଟ ଏ ମିନିଟ୍ ରୁହନ୍ତୁ। ଦେଖନ୍ତୁ ଏଠି ଆସିଲା ଗୋଟେ ମେସେଜ୍ ଆସିଲା, we are unable to process your request due to temporary outage to our service, please try after some time. ଅର୍ଥାତ୍ କିଛି ପ୍ରୋବ୍ଲେମ୍ ଅଛି ସେଥିପାଇଁ ଆସୁନି, କିନ୍ତୁ ଆପଣମାନେ ବର୍ତ୍ତମାନ ଚାହିଁଲେ ତାକୁ ଚେକ୍ କରିପାରିବେ। ଯେଉଁଠି ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି ସେଠି ଆପଣମାନେ କ୍ଲିକ୍ କରି ଦେଖିବା, ଆଉଥରେ ମାରିବା, ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଜଷ୍ଟ ମିନିଟ୍। ଦେଖନ୍ତୁ ଇଏ ହେଉଛି ପ୍ରୋବ୍ଲେମ୍ ହେଉଛି କରିବା ସମୟରେ ପ୍ରୋବ୍ଲେମ୍, ନହେଲେ କିଛି ଅସୁବିଧା ନାହିଁ। ଆପଣ ଏଠି କ୍ଲିକ୍ କରିକି ଆପଣ ଯାଇପାରିବେ। ଠିକ୍ ଅଛି, କେଉଁଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କରେ ଠିକ୍ଠାକ୍ ଅଛି କି ନାହିଁ। ନିଜେ କରିବେ, କୌଣସି ଜାଗାକୁ ଯିବାର ନାହିଁ। ବର୍ତ୍ତମାନ ମୁଁ କରିବା ଟାଇମ୍ରେ ହିଁ ଆପଣ ପ୍ରୋବ୍ଲେମ୍ ଦେଖିଲା, ପୁଣି ଥରେ କ୍ଲିକ୍ କରିଦେବୁ, ସେଇ ପ୍ରୋବ୍ଲେମ୍ ଦେଖାଉଛି। ଠିକ୍ ଅଛି, ପ୍ଲିଜ୍ ଆଫ୍ଟର ସମ୍ ଟାଇମ୍, ତେଣୁ ବେଳା ହିଁ ଖରାପ, ଛାଡ଼ନ୍ତୁ। ତାପରେ ଆପଣ କ'ଣ ଅର୍ଡ଼ର ଆଧାର PVC ଗଲା, ଆଉ କ'ଣ ଅଛି? ବ୍ୟାଙ୍କିଂ ସର୍ଭିସ୍ ଷ୍ଟାଟସ୍ ତ ଦେଖିଲେ, ଜେନେରେଟ୍ ଭର୍ଚୁଆଲ୍ ଗଲା। ହଁ, ଏଇଠି ଦେଖନ୍ତୁ ଲକ୍ ଅର୍ ଅନଲକ୍ ଯେଉଁ ଅଛି, ଦେଖନ୍ତୁ biometric check here to temporary lock unlock, ଏଇଠି ଦୁଇଟା ଅପସନ୍ ଆସିବ। ଆପଣ ଟେମ୍ପୋରାରୀ ଅନଲକ୍ କରିବାକୁ ଚାହୁଁଛନ୍ତି, ଲକ୍ କରିବାକୁ। ଏଇଠି ଯଦି ମୁଁ କ୍ଲିକ୍ କରିଦେବି ନା ଆପଣଙ୍କର ଏଇଠି ଆପଣଙ୍କର ଅନଲକ୍ ହେଇଯିବ, ଆପଣ ଯିବା ହିଁ ଦରକାର ନାହିଁ କୌଣସି। ବହୁତ ହି ବେନିଫିଟ୍ ଭିଡ଼ିଓ। ଠିକ୍ ଅଛି, ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆଗକୁ ଏମିତି ଆପଣଙ୍କର ଭ୍ୟାଲୁଏବଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଣିକି ଦେବି।
ଟିକେ ୱେଟ୍ କରନ୍ତୁ, ତାକୁ ବି ଦେଖିଦେବା କ'ଣ ଅଛି। ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ମୁଁ ସବୁ ଲକ୍ ହେଇକି ମୋର ଅଛି, ସବୁ ଛକ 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 ହେଇକି ଅଛି। ଏଇଠି ଯଦି ଦେଖନ୍ତୁ, ଏଗୁଡ଼ା ଯଦି ଆସିଲା, ଏମିତି ସବୁ ଆସିଲା, ତାହେଲେ ଆପଣଙ୍କର ଅନଲକ୍ ହେଇଯିବ। ବୁଝିବାକୁ ଚେଷ୍ଟା କରନ୍ତୁ ୟାକୁ ଟିକେ। ଇଏ ହେଲେ ଅନଲକ୍ ହେଇଯିବ, ବୁଝିହେଲା? ଇଏ ହେଲେ ଲକ୍ ହେଇଯିବ, ବୁଝିହେଲା ତ? ବର୍ତ୍ତମାନ ଯଦି ମୁଁ ଅନଲକ୍ ନ କରିବି, ମୋ ବାୟୋମେଟ୍ରିକ୍ ସେମାନେ ନେଇପାରିବେନି। ତେଣୁ ମୋତେ ଅନଲକ୍ କରିବାକୁ ପଡ଼ିବ। ଫେସ୍ ଦେଖନ୍ତୁ, ଏଠି ଲେଖୁଛି ଫିଙ୍ଗର ପ୍ରିଣ୍ଟ, ଇରିସ୍, ଫେସ୍, ଏସବୁ ହେଲା। ଏମିତି ଅପସନ୍ ଆସିଲା ପରେ ଆପଣ ନେକ୍ସଟକୁ ଯିବେ। ନେକ୍ସଟ ଗଲା ପରେ ଏଇଠି ଦେଖନ୍ତୁ, ଏଇଠି ଦେଇଛି ଲକ୍ ବାୟୋମେଟ୍ରିକ୍। ମୋର ଅଲରେଡ଼ି ଅନଲକ୍ ହେଇକି ଅଛି। ମୁଁ ଲକ୍ କରିବାକୁ ଚାହୁଁଛି କି? ଚାହୁଁନି। ଯଦି ଏଇଠି ମୋର ଅନଲକ୍ ଥାନ୍ତା, ଏଇଠି ଦେଇଥାନ୍ତା, ଦୁଇଟା ଅପସନ୍ ଥାନ୍ତା, ଗୋଟେ ଟେମ୍ପୋରାରୀ ଅନଲକ୍ ନା ପରମାନେଣ୍ଟ ଅନଲକ୍। ତ ପରମାନେଣ୍ଟ ଅନଲକ୍, ସେକେଣ୍ଡ ପରମାନେଣ୍ଟ ଥିବ, ସେକେଣ୍ଡ କ୍ଲିକ୍ କରିକି ନେକ୍ସଟ ଅପସନ୍ ଆସିବ। ମୋର ଅଲରେଡ଼ି ଅନଲକ୍ ହେଇକି ଅଛି, ଠିକ୍ ଅଛି। ମୁଁ ଯଦି ୟାକୁ ଲକ୍ କରିବି ତାହେଲେ ଆସିବ। ମୋର ଲକ୍ ହେଇନାହିଁ, ଅନଲକ୍ ହିଁ ହେଇକି ଅଛି, ଦେଖିପାରୁଛନ୍ତି ତ? ଇଏ ହେଉଛି ଲକ୍ ଅନଲକ୍ର ପ୍ରୋସେସ୍, ବୁଝିହେଲା ତ? ଆପଣ ଅନଲକ୍ ଯଦି ମାରିଦେବେ, ତାପରେ ପେଜ୍ଟା କେମିତି? ମୁଁ ଯଦି ଅନଲକ୍ ମାରିଦେବି, ଦୁଇଟା ଅପସନ୍ ଆସିବ। ପ୍ରଥମ ପେଜ୍ ହେଉଛି ଆସିବ ଟେମ୍ପୋରାରୀ, ସେକେଣ୍ଡ ପରମାନେଣ୍ଟ। ପରମାନେଣ୍ଟ କରିବା, କାରଣ ଟେମ୍ପୋରାରୀ କିଛି ସମୟ ପାଇଁ। ପରମାନେଣ୍ଟ କଲା ପରେ ପେଜ୍ଟି ଆପଣ ଏମିତି ଆସିବ। ଦେଖନ୍ତୁ, ଜଣଙ୍କର କରିଥିଲି, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ପରମାନେଣ୍ଟ ହେଇଯାଇଥାଏ, "Your biometric have been unlock successfully." ଠିକ୍ ଅଛି, ମୋର ଅଲରେଡ଼ି ଅନଲକ୍ ହେଇକି ଅଛି। ଯାହାର ଲକ୍ ହେଇକି ଥିବ, ଦୁଇଟି ଫେଜ୍ରେ ଆସିବ। ପ୍ରଥମ ବୁଝିଲା ତ? ଫାଷ୍ଟ ହେଉଛି ଟେମ୍ପୋରାରୀ ଥିବ, ଜଷ୍ଟ ମିନିଟ୍। ଫାଷ୍ଟ ଥିବ ଟେମ୍ପୋରାରୀ, ସେକେଣ୍ଡ ଥିବ ପରମାନେଣ୍ଟ। ପରମାନେଣ୍ଟ ମାରି କ୍ଲିକ୍ କରିବେ, ଟେମ୍ପୋରାରୀ ମାରିବେ, ଟେମ୍ପୋରାରୀ କିଛି ସମୟ ପରେ ପୁଣି ଅନଲକ୍ ହେଇଯିବ। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ଯଦି ଆପଣମାନେ ଦେଖିବେ, ଏଠି କିଛି ନାହିଁ ଆପଣଙ୍କର। ଦେଖୁଛନ୍ତି, ଏଠି ଡକୁମେଣ୍ଟ ଅପଡ଼େଟ୍ ବି ଆପଣଙ୍କର ହେଇଯିବ ଫ୍ରିରେ, ଡାଉନଲୋଡ଼ ଆଧାର ହେଇଯିବ ଆପଣଙ୍କର। ଏଠି ଯଦି ଯିବେ, ଏଠି ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ ବି ଆପଣଙ୍କର ଏଇଠି ଯିବ, ବ୍ୟାଙ୍କ ସିଡ଼ିଂ ହେଇଯିବ, ଯେଉଁଟା ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାଉଛି, ଯେଉଁଥିରେ ଆମେ କରିପାରୁନେ, ମୁଁ ଦେଖେଇଲି। କିଛି ସମୟ ପରେ ତାର ଭିଡ଼ିଓ ନେଇକି ଆସିବି। ଜେନେରେଟ୍ ଭାର୍ଚୁଆଲ୍ ଆଇଡ଼ି ହେଇଗଲା। ତାପରେ ଏଠି ଲକ୍ ବାୟୋମେଟ୍ରିକ୍ ବି ଆପଣଙ୍କର ହେଇଯିବ ଫ୍ରି ଅଫ୍ କଷ୍ଟରେ। ଅଥେଣ୍ଟିକେସନ୍ ଛାଡ଼ନ୍ତୁ, KYC ବି ଆପଣଙ୍କର ହେଇଯିବ। ତ ଅର୍ଥାତ୍ ସବୁ କିଛି ଆପଣ ଘରେ ବସିକି କରିପାରିବେ, ଠିକ୍ ଅଛି। ଏଇ କମ୍ ସମୟ ଭିତରେ ମୁଁ ସବୁକିଛି ଆପଣଙ୍କୁ ବୁଝିବାକୁ ଚେଷ୍ଟା କଲି। ଭାବୁଛି ଆପଣ ସବୁକିଛି ବୁଝିପାରିଥିବେ। ଯଦି ଆପଣ କିଛି ଡାଉଟ୍ ଥିବ, ନିଶ୍ଚିତ କମେଣ୍ଟ କରିବେ, ମୁଁ ୟାର ରିପ୍ଲାଏ ଦେବି ଏବଂ ସେ ରିଲେଟେଡ଼ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। Thank you.